ଜବାବ ତ ସବୁ କଥାରେ ଦିଆଯାଇପାରେ, ହେଲେ ଯିଏ ସମ୍ପର୍କର ମୂଲ୍ୟ ବୁଝିଛି ସେ ଶବ୍ଦର ମୂଲ୍ୟ ବା କେମିତି ନ ବୁଝିବ? ଧୋକା ଦେଇ ଜାଣିଥିବା ମଣିଷ କେବେ ବି ପ୍ରେମର ମାନେ ବୁଝିପାରେନା। ସମୟ ଆପଣଙ୍କୁ କହିଦିଏ ଲୋକ କ'ଣ ଥିଲେ ଏବଂ ଆପଣ ତାଙ୍କୁ କ'ଣ ଭାବିଥିଲେ। ଛୋଟବେଳେ ଯେଉଁ ଅନ୍ଧାରରେ ଡର ଲାଗୁଥିଲା, ଆଜି ସେଇ ଅନ୍ଧାରରେ ଶାନ୍ତି ମିଳୁଛି। କାହାକୁ ପାଇବା ଯେତିକି କଷ୍ଟ, ତାକୁ ଭୁଲିବା ତା'ଠାରୁ 100 ଗୁଣ କଷ୍ଟ ହୋଇଥାଏ। କାହା ସହିତ ସମ୍ପର୍କ ଭାଙ୍ଗିବା ପୂର୍ବରୁ ଟିକେ ପ୍ରଥମ ଦିନ କଥା ମନେ ପକାଅ, ଦେଖିବ ସେହି ମଣିଷ ବହୁତ ନିଜର ଲାଗିବ। ବିନା ଶବ୍ଦରେ କାନ୍ଦୁଥିବା ମଣିଷ ଭିତରେ ଅନେକ ଦୁଃଖ ଲୁଚି ରହିଥାଏ। ନିଜର ମଣିଷଟି ଯେତେବେଳେ ନିଜର ମଣିଷକୁ ଭୁଲି ଅନ୍ୟକୁ ଗୁରୁତ୍ୱ ଦିଏ, ସେତେବେଳେ ସମ୍ପର୍କରେ ଫାଟ ସୃଷ୍ଟି ହୁଏ। ଯେମିତି ପିତ୍ତଳକୁ ମାଜିଲେ ତାହା ସୁନା ହୋଇଯାଏନି, ସେମିତି କିଛି ଲୋକଙ୍କୁ ଯେତେ ଭଲ ପାଇବା ଦେଲେ ମଧ୍ୟ ତାଙ୍କ ଉପରେ କୌଣସି ପ୍ରଭାବ ପଡ଼େନି। ଯିଏ ସମସ୍ତଙ୍କ ହୃଦୟର ଧ୍ୟାନ ରଖି କାମ କରେ, ପ୍ରଥମେ ତା ହୃଦୟ ହିଁ ଭାଙ୍ଗିଥାଏ। ଆଜିର ମଣିଷ ଏତେ ସ୍ୱାର୍ଥପର ହୋଇଗଲାଣି ଯେ ନିଜର ପାପ ଲୁଚେଇବାକୁ ଯାଇ ଅନ୍ୟ କାହାର ଜୀବନକୁ ନଷ୍ଟ କରିଦିଏ। କୁହନ୍ତି, ଅଭିମାନ ପଛରେ ଭଲ ପାଇବା ଲୁଚି ରହିଥାଏ, କିନ୍ତୁ କିଛି ଲୋକ ସେଇ ଭଲ ପାଇବା ବୁଝିପାରନ୍ତିନି ଆଉ ସମ୍ପର୍କ ଭାଙ୍ଗି ଚାଲିଯାଆନ୍ତି। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।